କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସଦସ୍ୟତା ସମୀକ୍ଷା ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜେପି ପକ୍ଷରୁ ଆଜି ଏକ ଶୋଭାଯାତ୍ରା ସହ ଏକ ସଦସ୍ୟତା ସମୀକ୍ଷା ବୈଠକ ବାଲିଗୁଡ଼ା ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା। ନଗର ସଭାପତି ଆଦିକନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବିଜେପି ସଦସ୍ୟତା ଅଭିଯାନ ଚାଲୁ ରହିଥିବା ବେଳେ ଜିଲ୍ଲାରେ 50,000ରୁ ଅଧିକ ସଦସ୍ୟତା ନେଲେଣି ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ। ପୁଣି ଆଗାମୀ ଦିନରେ ଆହୁରି ବିଜେପି ସଦସ୍ୟତା ଗ୍ରହଣ କରି ବିଜେପି ସହ ଜଡ଼ିତ ହେବା ସହ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇ ଆଗାମୀ ଦିନରେ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ରଞ୍ଜିତ କୁମାର ସାହୁ, ବାଲିଗୁଡ଼ା ବ୍ଲକ ସାଂସଦ ପ୍ରତିନିଧି, ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ସାଂସଦ ପ୍ରତିନିଧି ଆଦିକନ୍ଦ ପଟ୍ଟନାୟକ, ବାଲିଗୁଡ଼ା ବିଧାନସଭା ବିଧାୟିକା ପ୍ରାର୍ଥିନୀ କଳ୍ପନା କହଁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ମଙ୍ଗରାଜ, ପଦ୍ମଚରଣ ଦାସ, ସନ୍ଦୀପ ମଣ୍ଡଳଙ୍କ ସମେତ ସମସ୍ତ ମଣ୍ଡଳ କର୍ମକର୍ତ୍ତା ଉପସ୍ଥିତ ଓ ବିଜେପି କର୍ମୀ ଥିଲେ। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।